ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୋ ଭିଡ଼ିଓରେ କିଛି ନ୍ୟୁ ଅଛି ଆଉ କିଛି ଇମୋସନାଲ୍ ମୁମେଣ୍ଟ ବି ଅଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନ୍ୟୁ ବର୍ନ ବେବି ସହିତ ଟାଇମ୍ ସ୍ପେଣ୍ଡ ତ ଟିକେ କ୍ରିଟିକାଲ୍ ହେଇଯାଉଛି ଆଉ ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରୁନି, ଆଉ ଯେଉଁ ବି ଭିଡ଼ିଓ ବନାଉଛି ତାକୁ ଏଡ଼ିଟ୍ ବି କରିପାରୁନି। ଆଉ ସେଥିଲାଗି ବହୁତ ଦିନର ଗ୍ୟାପ୍ ପରେ ମୁଁ ଆଜି ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ କିଛି ନ୍ୟୁ ହେଉଛି ଯେ କି ଆମ ଲାଡୋର 1 ଇୟର୍ କମ୍ପ୍ଲିଟ୍ ଫଟୋସୁଟ୍ର ଆଲବମ୍ ଆସିଯାଇଛି ଆଉ ବହୁତ ଖୁସି ଅଛନ୍ତି ସମସ୍ତେ। ଲାଡୋ ବଡ଼ ହେଲା ପରେ ଦେଖିବ ଯେ ତାର କେତେ ସୁନ୍ଦର ସୁନ୍ଦର ଫଟୋ ବନା ହେଇଛି। ଆଉ ଏ ଫଟୋସୁଟ୍ ଆଲବମ୍ ଏସବୁର ଫୁଲ୍ କ୍ରେଡ଼ିଟ୍ ଯାଉଛି ମୋ ସାନ ଦିଅରଙ୍କୁ, and thank you for Siddharth. ତ all credit ୟାର goes to my angry son, ମୋ ସାନ ଦିଅର ଆଉ ମୋ ଲାଡୋର ସାନ ବାବା। ଏବେ ଚାଲନ୍ତୁ ଦେଖିବା ଇମୋସନାଲ୍ କ'ଣ ଅଛି। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ଲାଡୋର ଆଜି ଲାଷ୍ଟ ଟାଇମ୍ ପାଇଁ ମୁଣ୍ଡ କୁଣ୍ଡିଆ ହେଉଛି ବୋଧେ, ଆଜି ଲଣ୍ଡା ହେଇଯିବ। ଆଉ ମମି ଦୁଃଖିତ ନା ଖୁସି କହୁନ? ହଁ, ଲାଡୋ ମନ ଦୁଃଖ ହେଉଛି। ସେ ଲଣ୍ଡା ହେଇଗଲେ କେମିତି ଦେଖାଯିବ କହିଲା ଆଗ? ବଢ଼ିଆ ଅବାଗିଆ ଦେଖାଯିବ ନୁହଁ? କିନ୍ତୁ ଲାଡୁ ଇଏ ତା ମନ ଦୁଃଖ ପଛେ କି ତାର ଆଜି ଚୁଟି କଟା ହେଇଯିବ। ହଁ, କୋଉ ଦିନ ମମି ଆଉ ମୁଣ୍ଡ ବାନ୍ଧି ପାରିବେନି। ଲାଷ୍ଟ ଭିଡ଼ିଓଟା ହେଇକି ଥାଉ, ବଡ଼ ହେଲେ ଦେଖିବ। କେଜାଇ ସେ ବିଞ୍ଚିଲେ ଏଇଠି ଦେଖୁନ। ଆଉ ଗୋଟେ କ'ଣ କଲ ଏଇଠି ବା ସେଇ ଗୋଡ଼ ପାଖେ ପଡ଼ିଛି ଏଇଠି। ହଁ, ରିଲ୍ସ ହେଇଗଲା, ଫଟୋ ବି ଉଠିଗଲା। ଏଥର ସରିଲା, ଚାଲ ଲଣ୍ଡା ହବ ଏଥର।
ନାତୁଣୀ ଲଣ୍ଡା ହେବ ବୋଲି ଏଠି ଭୋଗ ସଜାଡ଼ୁଛନ୍ତି ମମି। କଦଳୀ ଆଣୁଛି, ସେ ଘରେ ଅଛି, ମୁଁ ଆଣୁଛି ରୁହ। ଦିଟା କଣ ମମି?
କଦଳୀ ପାରିକି ବାଢ଼ି ନଥାନ୍ତ, ପାରିକି ବାଢ଼ି ନଥାନ୍ତ ଯୋଉ ଥାଳିରେ।
ଯେହେତୁ ଜୋରରେ ବର୍ଷା ହେଉଛି, ତ ଆମ ଗ୍ରାମ ଦେବତୀଙ୍କ ମନ୍ଦିର ପାଖକୁ ଲାଡୋ ଯାଇପାରିବନି। ସେଥିଲାଗି ଘରେ ଲଣ୍ଡା ହେଇଯାଉଛି। ଆଉ ଲଣ୍ଡା ହେଇସାରିଲା ପରେ ଗାଧୋଇକି ନୂଆ ଡ୍ରେସ୍ ପିନ୍ଧିକି ମାଆଙ୍କ ପାଖକୁ ଯିବ। କ'ଣ କ'ଣ ସବୁ ଯିବ, ମମି ଏଠି ସବୁ ପ୍ରିପାରେସନ୍ କରିଦେଇଛନ୍ତି।
କ୍ଷୀର, ହଳଦୀ, ଦୁବ, କଞ୍ଚା କ୍ଷୀର, ବରକୋଳି ପତ୍ର ଆଉ ଗୁଆ, ଏସବୁ ଦିଆ ହୁଏ ନା?
ତ ଆମର ଏପଟେ ତ ପିଲାକୁ ପ୍ରଥମେ ଲଣ୍ଡା କରାଯାଏ ଗ୍ରାମ ଦେବତୀଙ୍କ ମନ୍ଦିର ପାଖକୁ ନେଇକି। ଯଦି ଆପଣଙ୍କ ସାଇଡ଼୍ରେ କିଛି ନ୍ୟୁ ହୋଇଥାଏ, ତ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଲାଡୋ ତା ଜନ୍ମରୁ ଆଜି ଯାଏଁ ଏତିକି କାନ୍ଦି ନଥିବ, ସେ ଆଜି ଯେତିକି କାନ୍ଦିଛି। ଆପଣମାନେ ବି ଦେଖିଲେ ବହୁତ ଇମୋସନାଲ୍ ହେଇପଡ଼ିବେ।
ଡର୍ଜନେ ସାବୁନ ହେଇଛି ସେଟା ସାବୁନ।
ନା, କାନ୍ଦନି, କାନ୍ଦନି, ସରିଗଲା, ସରିଗଲା। କେତେ କୁଆଡ଼େ ଚର୍ଚ୍ଚା ହେଇଛି? 108 ଚର୍ଚ୍ଚା ହେଇଛି।
ଝୁଅ ହବ ବୋଲିକି ପାଣି ଟିକେ ଦେଇଦିଅ ତ, ପିଇଦିଅ। ବୋତଲରେ ପାଣି ରଖିଛୁ?
କଣ କାଇଁ କାନ୍ଦୁଛୁ? କଣ?
ବାହାରେ ତ ବହୁତ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ। ଆଉ ମ୍ୟାଡ଼ାମ୍ କାନ୍ଦି କାନ୍ଦି ଥକି ପଡ଼ିଛନ୍ତି, ତ ତାଙ୍କୁ ଟିକେ ବୁଲିଆ ହେଉଛି। ମ୍ୟାଡ଼ାମଙ୍କ ପାଇଁ ଟିକେ ବ୍ରେକ୍ ହେଲା।
କେତେ କାନ୍ଦୁଛି କିଲୋ? ଚୁଟି ହେରା ପଡ଼ିକି ଗରମ ଲାଗୁଛି ତ ବୋଲି ଏଇଠିକି ନେଇ ଆସିଲେ।
ହଁ, ବାଡ଼େଇଛନ୍ତି। କିଏ ବାଡ଼େଇଲା ଲୋ? ଇଏ ଆମ ଝିଅ ନାଇଁ ତ? ନାଇଁ, ବାଡ଼େଇ ଦେଇଛନ୍ତି। କିଏ ବା?
ତମ ଝିଅ କାନ୍ଦିବ, ଆମର କଣ
କାନ୍ଦୁଛି, କ୍ଷୀରରେ କୋଉଠି ହବ, ଫାଟିଯିବ।
ବାଡ଼େଇଛନ୍ତି। ଏ ବଡ଼ ବାବାଟାକୁ ବାଡ଼େଇଆ କାମ ସାରି। ହଁ ମା, ଟାଟା।
ହଁ, କ'ଣ ଲାଗି ସେଥିରେ କ'ଣ ଅଛି? ଆଉ ଝିଅ ନାହିଁ। ଲାଡୁ, ମିରର ଦେଖି ଚିହ୍ନି ପାରୁଛୁ ଟି? କିଏ କିଏ ଦେଖିଲୁ ଲାଡୁ?
ଝିଅକୁ ଧରି ଧରିକା ମତେ ଶୋଷ କଲେ।
କ'ଣ ହଁ, ଏକ୍ସପାରି ହେଇଗଲାଣି, ଆଉ ଖାଇଲେ କ'ଣ କରିବ ତମମାନେ? ଆଉ କାହିଁ ଖାଇବ, କାହିଁକି କରିବ? ଡେଟ୍ ପୁରିଗଲେ।
ଯେତେବେଳେ ମାଗିଲେ ବି ଦେବେନି।
ଡେଟ୍ ପୁରିଗଲାଣି, ଆଉ କହୁନ୍ତି ଆମେ ଭଲ ମନ୍ଦ ଖାଇବୁ।
ସିଏ ଦଉଛି, ସିଏ ଦବ, ସେ ଜାଣିଦେବା।
ତମେ ଡେଟ୍ ପୁରିଗଲେ ଆଉ ଖାଇବା କଥା କିଛି କୁହନି। କେମିତି ଯିବ, କୋଉଦିନ କ'ଣ ସବୁ ସେ କଥା କୁହ, ଆଉ କିଛି କୁହନି। ନା ଲୋ ଲାଡୁ, ଆମ ଛୁଆଙ୍କୁ ଟିକେ ମଣିଷ କରିଦେଇକି ତାପରେ ତମେ ଯୁଆଡ଼େ ଯାଉଛ ଯାଅ। ତମ ଝିଅକୁ ଆଉ ଚିହ୍ନି ପାରୁଛ? ସମସ୍ତେ ଏଥର ନାଣ୍ଡି ନାଣ୍ଡି କହିବେ ତାକୁ। ଚନ୍ଦନ ଲଗେଇଲେ କ'ଣ ହବ ମମି? ଭଲ ଚୁଟି ହବ? ହଁ। ଖାଇନି, ଖାଇଦଉ, ଶୋଇବ ମାଲ।
ଏମିତି ଥିଲା ଆଜିର ଦିନଟି। ତ ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।